ନମସ୍କାର। ଆଜି ଆମର ଏ ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଆମର ମିଡ଼ିଆ ଦାୟିତ୍ୱରେ ଥିବା ଦିଲ୍ଲୀପ ଭାଇ, ମନୋଜ ଭାଇ ଏବଂ ଆମ ରାଜ୍ୟ ସମ୍ପାଦକ ସରୋଜ ଭାଇ। ଆମର ଆଜି ଆମ ପଦାଧିକାରୀ, ଅଫିସ ବିୟରର, ପାର୍ଟିର ଅଫିସ ବିୟରର ଏବଂ ଜିଲ୍ଲା ସଭାପତିମାନଙ୍କର କୋର୍ କମିଟି ସହିତ ଆଜି ନିର୍ବାଚନ ଦୃଷ୍ଟିକୋଣରୁ ବିଶେଷ ବୈଠକ ଡକା ହେଇଥିଲା। ସେ ବୈଠକ ଚାଲିଛି। ବୈଠକ ଯେହେତୁ ସରିନଥିଲା, ଆପଣମାନଙ୍କୁ ସମୟ ଦିଆହେଇଥିଲା, ତେଣୁ ପ୍ରେସ୍ କନଫରେନ୍ସରେ ମୁଁ ମଝିରେ ଉଠିକି ଆସିବାକୁ ପଡ଼ିଲା। ଲମ୍ବା ସମୟ ଧରି ଆମର ଚର୍ଚ୍ଚା ଆଲୋଚନା ଯେଉଁ ବାବଦରେ ହେଇଛି, ସେଥିରେ ଆଜି ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି ଯେଉଁଭଳି ଭାବରେ ସଫଳତାର ଶୀର୍ଷରେ ପହଞ୍ଚିଛନ୍ତି ଏବଂ ଆଜି ଚନ୍ଦ୍ରୟାନ ହଉ, G20 ହଉ, ଆଜି ସବୁ ପ୍ରକାର ସମସ୍ୟାର ସମାଧାନ କରିବାରେ ଏବଂ ଯେଉଁ ଯେଉଁ କଥା ଅସମ୍ଭବ କଥା ସମ୍ଭବ କରିବାରେ, ସେ କାଶ୍ମୀରର ସମସ୍ୟା, 370 ଧାରାର ଉଚ୍ଛେଦ କରିବା, 35Aକୁ ଉଚ୍ଛେଦ କରିବା ଏବଂ ଆଜି ଆମ ପାଇଁ ଯେଉଁ ଆଜି ରାମ ମନ୍ଦିର ହେବାରେ ଯେଉଁ ଗୋଟେ ସ୍ମୁଥନେସ୍, ଦେଶରେ ଗୋଟେ ସବୁ ପ୍ରକାର ସମସ୍ତଙ୍କ ଭିତରେ ସୁସମ୍ପର୍କ ରଖିକି ଯେଭଳି ଭାବରେ ଏକୁ ସ୍ମୁଥଲି ସବୁ ବିଷୟକୁ କରାଇବା, କରୋନା ଭଳି କଠିନ ପରିସ୍ଥିତିରେ ଓଭରକମ୍ କେନ୍ଦ୍ର ସରକାର କରିପାରିବା, ଏସବୁ ପାଇଁ ଆମେ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ତ ଦେବୁ ନିଶ୍ଚୟ, ଅଭିନନ୍ଦନ ଜଣାଇବୁ, କୃତଜ୍ଞତା ଜ୍ଞାପନ କରିବୁ ଯେ ଆଜି ଭାରତବର୍ଷର ଅର୍ଥନୀତିକୁ 5 ନମ୍ବର ଜାଗାରେ ପହଞ୍ଚାଇଛନ୍ତି ଏବଂ ଆଗାମୀ ଦିନରେ ଭାରତବର୍ଷ ଯେଉଁ ରାସ୍ତାରେ ଯାଉଛି, ଇଏ 2047ର ଯେଉଁ ବିକଶିତ ଭାରତ ହେବ, ଯେଉଁ ମୋଦିଙ୍କର ଗ୍ୟାରେଣ୍ଟି ଯେ କାହାର ସମସ୍ୟା ଯଦି ଅଛି ସେ ଅବଜେକ୍ସନ୍ କରୁ, ସେ ତା କଥାକୁ ରେଜିଷ୍ଟ୍ରେସନ୍ କରୁ ଏବଂ ଯୁବ ସମାଜ ଭିତରେ ଗୋଟେ ଚେତନା ଜାଗ୍ରତ କରିବା ଏବଂ ସମସ୍ତଙ୍କୁ କଠିନ ପରିଶ୍ରମ କରିବା, ଦେଶକୁ ଗୋଟେ ବିକାଶମୁଖୀ ବିଶ୍ୱଗୁରୁ କରାଇବା, ପରମ ବୈଭବଶାଳୀ କରାଇବା, ଏ ଯେଉଁ ଧ୍ୟେୟରେ ସେ ଚାଲିଛନ୍ତି, ସେ ବାର୍ତ୍ତାକୁ ଗାଁ ଗହଳି ପର୍ଯ୍ୟନ୍ତ ଆମେ ସମସ୍ତେ ପହଞ୍ଚେଇବା। ଏଥିପାଇଁ ଆଜି ଓଡ଼ିଶା ପ୍ରଦେଶର ଭାରତୀୟ ଜନତା ପାର୍ଟି ଆଜି ଗୋଟେ ସଂକଳ୍ପ, ଆମେ ଆଜି ଗୋଟେ ଯେଉଁ ରିଜଲ୍ୟୁସନ୍ ପାସ୍ କଲୁ, ସେ ସଂକଳ୍ପ ନେଇକି ସମସ୍ତେ ଗାଁ ଗାଁକୁ ଯିବେ ଏବଂ ଘର ଘର ଯିବେ, ଗାଁ ଗାଁକୁ ଯିବେ ଏବଂ ସେଥିରେ ଆମେ ସବୁ କାର୍ଯ୍ୟକ୍ରମକୁ ଯେଭଳି ଆଜି ଗରିବ କଲ୍ୟାଣ ଯୋଜନାରେ, ଗରିବ କଲ୍ୟାଣ ଅନ୍ନ ଯୋଜନାରେ ପୁଣି 5 ବର୍ଷ ଚାଉଳ ଜାନୁଆରୀ 1 ତାରିଖରୁ ଦେବାର ବ୍ୟବସ୍ଥା ମୋଦିଜୀ କରିଛନ୍ତି ଯେ ପୁଣି ଚାଉଳ 28 ମାସ ଦେଇଥିଲେ କରୋନା ସମୟରେ, ପୁଣି ଲୋକଙ୍କର ଯେଉଁମାନେ ବାହାରେ ଥିଲେ ଏବଂ କର୍ମସଂସ୍ଥାନ ପାଇନାହାନ୍ତି, କରୋନାର ସଙ୍କଟ ଏପର୍ଯ୍ୟନ୍ତ ଯାଇନି, ଏମ୍ପ୍ଲୟମେଣ୍ଟ ଜେନେରେସନ୍ ହେଇପାରିନି, ବହୁତ ଲୋକ କର୍ମସଂସ୍ଥାନ ପାଇନାହାନ୍ତି, ଗାଁରେ ବସିଛନ୍ତି, ସେ କାରଣରୁ ବିଭିନ୍ନ ଦିଗକୁ ଲକ୍ଷ୍ୟ କରି ପୁଣି 5 ବର୍ଷ ପାଇଁ ଲୋକ ନିଜ ଗୋଡ଼ରେ ଛିଡ଼ା ହେବା ପର୍ଯ୍ୟନ୍ତ ଏ 5 ବର୍ଷ ପୁଣି ଗରିବ କଲ୍ୟାଣ ଅନ୍ନ ଯୋଜନାରେ ଚାଉଳ ଦେବା, ଏଭଳି ଏକ ନିଷ୍ପତ୍ତି ସେ ନେଇଛନ୍ତି। ଏବଂ ଏଠି ଓଡ଼ିଶାକୁ ପର୍ଯ୍ୟାପ୍ତ ଟଙ୍କା, ଯେଉଁ 18,83,000 କୋଟି ଟଙ୍କା କେନ୍ଦ୍ର ସରକାର 9 ବର୍ଷ ଭିତରେ ଦେଇଛନ୍ତି, ତାର ହିସାବ ଆମେ ମାଗି ମାଗି ଆମେ ଥକିଗଲୁଣୁ। ଗୋଟେ ମାସ ଦେଢ଼ ମାସ ହେଲା ଆମେ ହିସାବ ମାଗି ଚାଲିଛୁ ରାଜ୍ୟ ସରକାର। ରାଜ୍ୟ ସରକାର ଗୋଟେ ଦାୟିତ୍ୱହୀନ ରାଜ୍ୟ ସରକାର, ରାଜନୈତିକ ବ୍ୟବସ୍ଥା ନାହିଁ, ଗଣତାନ୍ତ୍ରିକ ବ୍ୟବସ୍ଥା ନାହିଁ, ତାଙ୍କ ଦଳ ଭିତରେ ନାହିଁ କି ସରକାର ଭିତରେ ନାହିଁ, ଏବଂ ଗୋଟେ ସରକାର କିଏ ଚଲାଉଛି ତାର ବ୍ୟବସ୍ଥା ନାହିଁ। ଏବଂ 18,83,000 କୋଟି ଟଙ୍କା କେଉଁ କେଉଁ ହେଡ଼୍ରେ ଖର୍ଚ୍ଚ କରିଛନ୍ତି, ଏକୁ ସରକାର ଦେବାରେ କ'ଣ ପ୍ରୋବ୍ଲେମ୍ ଅଛି? ତ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଦେବା ଉଚିତ, ଟେବୁଲ୍ ଉପରେ ରହିବା ଦରକାର। ମୋର ଜଣେ ମନ୍ତ୍ରୀ ଭାବରେ ମୁଁ ସବୁଦିନ କେତେ ଟଙ୍କା ସପ୍ଲାଏ କର୍ପୋରେସନରେ ଆଜି ଅଛି, କେତେ ନାହିଁ, କେତେ ଗଲା, ଏଗୁଡ଼ା ପ୍ରତିଦିନ ଆମେ କାଚ ତଳେ ଦେଖୁଥିଲୁ। ଏଇଟା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ରହିବା ଦରକାର। ହିସାବ କାଗଜପତ୍ର 15 ବର୍ଷ ଧରି ହିସାବ ହେଉନଥିଲା, ଆମେ ଆସିଲୁ 15 ଦିନରେ ହିସାବ ଠିକ୍ କଲୁ ଏବଂ 15 ଦିନ ପରେ ଆମ ପାଖରେ କାଗଜ ରହିଲା।
କାରଣ ହଜାର ହଜାର କୋଟି ଟଙ୍କାର ହିସାବ ସରକାର ପାଖରେ ରହିବା ଦରକାର। 18,83,000 କୋଟି ଏଭଳି ଆମାଉଣ୍ଟ ଓଡ଼ିଶା କେବେ ଦେଖିନି। କେନ୍ଦ୍ର ସରକାର ଯେଉଁ ଟଙ୍କା 2 ଲକ୍ଷ ବର୍ଷକୁ ଦେଇଛନ୍ତି, 2 ଲକ୍ଷ କୋଟି, ତାର ହିସାବ ଦେବାକୁ ପଡ଼ିବ।